ଦେଶ ଆଜି ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ। 1947 ଅଗଷ୍ଟ 15 ତାରିଖ ସ୍ୱାଧୀନତାର ସ୍ୱାଦ ଚାଖିଲା ଦେଶ। ହେଲେ ସମ୍ବିଧାନ ଲାଗୁ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ସକାଳ ସୂର୍ଯ୍ୟର ନୂଆ କିରଣ ସହିତ ଯୋଡ଼ି ହୋଇଥିଲା ନୂଆ ଆଶା। ସକାଳ ଠିକ୍ 10ଟା ବାଜି 18 ମିନିଟ୍ ସମୟ। ଏହି ସମୟରେ ଲାଗୁ ହୋଇଥିଲା ଭାରତୀୟ ସମ୍ବିଧାନ। ତେଣୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଅର୍ଥାତ୍ ପୂର୍ଣ୍ଣ ସ୍ୱରାଜ ଦିବସ ଭାବେ ପାଳନ କରାଯାଉଛି। ସ୍ୱାଧୀନତାର ପରେ ପରେ ଆରମ୍ଭ ହୋଇଥିଲା ସମ୍ବିଧାନ ଲେଖା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ଲେଖାଯାଇଥିଲା। ଏହାକୁ ଲେଖିବା ପାଇଁ ଲାଗିଥିଲା 2 ବର୍ଷ 11 ମାସ ଓ 18 ଦିନ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହି ଅବସରରେ 21ଟି ତୋପର ସଲାମି ଦିଆଯାଏ। ଦିଲ୍ଲୀ ରାଜପଥରେ ଆୟୋଜିତ ହୁଏ ଏହି ଭବ୍ୟ ସମାରୋହ। ଗଣତନ୍ତ୍ର ଦିବସ ଏକ ସ୍ୱାଧୀନ ତଥା ମୁକ୍ତ ଭାରତର ଶକ୍ତି ଭାବରେ ଚିହ୍ନିତ ହୋଇଛି। ତାପରେ ଭାରତୀୟ ନାଗରିକମାନଙ୍କର ନିଜସ୍ୱ ସରକାରୀ ପ୍ରତିନିଧି ଚୟନ କରିବାର ଅଧିକାର ବି ରହିଛି। ତାପରେ ଭାରତୀୟ ନାଗରିକମାନଙ୍କର ନିଜସ୍ୱ ସରକାରୀ ପ୍ରତିନିଧି ଚୟନ କରିବାର ଅଧିକାର ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଏହି ଦିନଟି ଜାତୀୟ ଛୁଟିଦିନ ଭାବରେ ପାଳନ କରାଯାଏ। ତେଣୁ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଉତ୍ସବ ପାଳନ କରିବାକୁ ସମୟ ନେଇପାରନ୍ତି। ଏହି ସ୍ୱତନ୍ତ୍ର ଉତ୍ସବକୁ ପରେଡ୍ ସହିତ ସ୍ମରଣ କରାଯାଇଥାଏ, ଯେଉଁଥିରେ ସାମରିକର ତିନୋଟି ୱିଙ୍ଗ ଏବଂ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ଯାନକୀ ସେମାନଙ୍କର ଅନନ୍ୟ ସଂସ୍କୃତି ପ୍ରଦର୍ଶନ କରିଥାନ୍ତି। ଏୟାର ଶୋ ଏବଂ ଦୁଃସାହସିକ ବାଇକ୍ ଚଳାଇବା ସହ ସଶସ୍ତ୍ର ବାହିନୀର ଗ୍ରିଟ୍ ଓ ସାହସ ଉପସ୍ଥାପନ କରିବାକୁ ହୁଏ। ଦେଶ ପାଇଁ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ସାହସିକ କାର୍ଯ୍ୟ ପାଇଁ ସାମରିକ ବ୍ୟକ୍ତି, ନାଗରିକ କିମ୍ବା ବ୍ୟକ୍ତିବିଶେଷଙ୍କୁ ସାହସିକ ପୁରସ୍କାର ପ୍ରଦାନ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ ହେଉଛି, ଆପଣ ଜାଣିଛନ୍ତି କି ଦେଶର ଏହି ପବିତ୍ର ସମ୍ବିଧାନର ନିର୍ମାତା ଯେତେବେଳେ ସମ୍ବିଧାନ ଲାଗୁ ବା ପ୍ରଚଳନ କରାଯିବାର ନିଷ୍ପତ୍ତି ନିଆଗଲା, ସେହି ସମୟରେ ସମ୍ବିଧାନକୁ ନେଇ ତାଙ୍କର ଟିପ୍ପଣୀ କ'ଣ ରଖିଥିଲେ?
वो अंततः अच्छा साबित होगा अगर उसे इस्तेमाल में लाने वाले लोग अच्छे होंगे। इसलिए जनता और उसके राजनीतिक दलों की भूमिका को संदर्भ में लाए बिना संविधान पर कोई भी निर्णय देना या कोई भी टिप्पणी करना मेरे विचार में व्यर्थ होगा। धन्यवाद।
Bureau report, UBC Odia.